ନିମ୍ନମାନର କେନାଲ ନିର୍ମାଣ କାର୍ଯ୍ୟ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଆଉ ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଖଞ୍ଜାଧାର ପ୍ରକଳ୍ପକୁ ନେଇ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁଯାୟୀ, ବେଲପଡ଼ା ବ୍ଲକର ବାଗଦୋର ଗ୍ରାମ ପଞ୍ଚାୟତ ମାଲପଡ଼ାଠାରେ ଥିବା ଗଞ୍ଜାଧାର ପ୍ରକଳ୍ପ କେନାଲ ନିର୍ମାଣ କାର୍ଯ୍ୟରେ ହୋଇଥିବା କଂକ୍ରିଟ କାମ ନିମ୍ନମାନର ବୋଲି ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହୋଇଛି। ତେବେ ଏତେ ସବୁ ଘଟଣା ପରେ ମଧ୍ୟ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଭାଙ୍ଗୁନାହିଁ। ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସୁଫଳ ମିଳିନାହିଁ ବୋଲି ବହୁ ଚାଷୀ ଓ ପାଣି ପଞ୍ଚାୟତର ସଭାପତି ପରମେଶ୍ୱର ବିଶ୍ୱାଳ ଅଭିଯୋଗ କରିଛନ୍ତି। କେନାଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ବହୁ ସ୍ଥାନରେ କାମ ଅସମ୍ପୂର୍ଣ୍ଣ ରହିଥିବା ଦେଖିବାକୁ ମିଳିଛି। ତେଣୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ଏକ ସ୍ୱତନ୍ତ୍ର ଟିମ୍ କେନାଲ ଅଞ୍ଚଳ ଗସ୍ତ କରି କାମକୁ ଅନୁଧ୍ୟାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅନେକ ଚାଷୀଙ୍କ ଜମିକୁ ପାଣି ଲାଗୁନଥିବାରୁ ଆଦାୟ ହୋଇଥିବା ଜଳକରି ତୁରନ୍ତ କଟାଯାଉ ବୋଲି ସେମାନେ କହିଛନ୍ତି। ଏହାସହ କେନାଲର ମୁଖ୍ୟ ଗେଟ୍କୁ ବଦଳାଇବା ସହ ପ୍ରୋଜେକ୍ଟ ନିକଟ ପୋଲକୁ ଭାଙ୍ଗି ନୂଆ ବଡ଼ ପୋଲ ନିର୍ମାଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ସେହିଭଳି ପ୍ରଶାସନ ସମସ୍ୟାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।